ଯେ SCERT ଏବଂ ଓସେପା ସହଯୋଗରେ ଯେଉଁ ଶିକ୍ଷକମାନଙ୍କର ଆସେସମେଣ୍ଟ କରାଯିବ, ଯାହା ଆସନ୍ତା 10 ତାରିଖରେ, ଏକଥା ଆମେ ଜାଣିଥିଲେ। ସେଇ ଆସେସମେଣ୍ଟକୁ ଏମିତି କେଉଁ କେଉଁ ପ୍ରଶ୍ନ ତା ଭିତରେ ଆସିବ, ଯାହାକି କଣ୍ଟେଣ୍ଟ ଉପରେ, ପେଡ଼ାଗୋଜି ଉପରେ ଫୋକସ୍ କରୁଥିବ, ଡିଜିଟାଲ ଲର୍ଣ୍ଣିଂ ଉପରେ ମଧ୍ୟ ଫୋକସ୍ କରୁଥିବ, ସେହିଭଳି କେତେକ କୋଶ୍ଚେନ୍କୁ ନେଇ ମୁଁ ଆପଣମାନଙ୍କ ପାଇଁ, ଯିଏକି ଅପର ପ୍ରାଇମେରୀ ସେକ୍ସନରେ ଏକ୍ଜାମ୍ ଦେବାକୁ ବା ଆସେସମେଣ୍ଟ କରିବା ପାଇଁ ଯାଉଛନ୍ତି ବା ଯେଉଁ ବିଦ୍ୟାଳୟ ଗୁଡ଼ିକ 1ରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ, ସେଠି ଯଦି ଆପଣ ଶିକ୍ଷାଦାନ ଦେଉଥାନ୍ତି ଓଡ଼ିଆରେ, ତାହେଲେ ନିଶ୍ଚିତ ଏଇ ଭିଡ଼ିଓଟିକୁ ଦେଖିବେ ସମ୍ପୂର୍ଣ୍ଣ ରୂପେ ବିନା ସ୍କିପ୍ରେ। ଯଦି ଆପଣମାନେ ଏ କ୍ୱେଶ୍ଚନ୍ ସବୁକୁ ଟଚ୍ କରି ଦେଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର 70 to 80% idea ଏଇ ଆସେସମେଣ୍ଟ ଉପରେ ପଳାଇ ଆସିବ। ତେଣୁ ଧୈର୍ଯ୍ୟର ସହ ଆପଣମାନେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚଟାପଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ କଣ୍ଟେଣ୍ଟରେ 25 ମାର୍କ, ପେଡ଼ାଗୋଜିରେ 15 ମାର୍କ, ଯାହାକି 40 ମାର୍କ ଏବଂ ଡିଜିଟାଲ ଲର୍ଣ୍ଣିଂ ସମ୍ବନ୍ଧରେ 10 ମାର୍କ, 50ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଏବଂ ଏହାର ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ପାଇଁ ହିଷ୍ଟ୍ରି ଜୋଗ୍ରାଫିର 25 ମାର୍କ କଣ୍ଟେଣ୍ଟ ଏବଂ ହିଷ୍ଟ୍ରି ଜୋଗ୍ରାଫିର 25 ମାର୍କ ପେଡ଼ାଗୋଜି ଏବଂ ମାଇଣ୍ଡ ସେଟ୍ 10 ମାର୍କସକୁ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିଦେବି। ଆପଣ ଧୈର୍ଯ୍ୟର ସହ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆସେସମେଣ୍ଟକୁ ଟୁ ଇଜି ଭାବରେ ନିଅନ୍ତୁ। ହେଲା, ଏବେ ଆସନ୍ତୁ ଡିସ୍କସନ୍ କରିବା ପ୍ରଥମ କ୍ୱେଶ୍ଚନ୍, ଯାହାକି ଓଡ଼ିଆରେ ପରେ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଦିନରେ, ସକାଳେ, ରାତିରେ, ଅପରାହ୍ନରେ। ନିଶ୍ଚିତ ଆମେ ରାତିରେ ଅପସନ୍ ମାରିବା। 2 ନମ୍ବର କ୍ୱେଶ୍ଚନ୍, ଜନ୍ମଭୂମି କବିତାର କବିଙ୍କର ନାମ କ'ଣ? ପଦ୍ମଚରଣ ପଟ୍ଟନାୟକ, ମନୋଜ ଦାସ, ଜଗନ୍ନାଥ ଦାସ, ରାଧାମୋହନ ଗଡ଼ନାୟକ। ଏଠି ପଦ୍ମଚରଣ ପଟ୍ଟନାୟକ ହେଉଛି କରେକ୍ଟ ଆନ୍ସର୍। ଏଗୁଡ଼ିକ ସବୁ କଣ୍ଟେଣ୍ଟରେ ଅଛି। ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ସମୀର, ବା, ପବନ, ପୟ। ସମୀର, ବା, ପବନ ଏଗୁଡ଼ିକ ହେଉଛି ପବନର ପ୍ରତିଶବ୍ଦ ହେଇଥିଲା ବେଳେ ପୟର ଅର୍ଥ ହେଉଛି ଜଳ, ତେଣୁ ପୟଟି ହେଉଛି ଅଲଗା। କବି ରାଧାମୋହନ ଗଡ଼ନାୟକଙ୍କର କୃତି କେଉଁଟି ନୁହଁ? ଆପଣମାନେ ସବୁବେଳେ କେଉଁଟି ଏବଂ କେଉଁଟି ନୁହଁ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବେ। ତେବେ ଏଇ ଯେଉଁ ରାଧାମୋହନ ଗଡ଼ନାୟକଙ୍କର କୃତି କେଉଁଟି ନୁହଁ? ଉତ୍କଳିକା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ସୂର୍ଯ୍ୟମୁଖୀ। ଏଇଥିରେ ଆପଣମାନଙ୍କର ଅପସନ୍ ହେବ ସୂର୍ଯ୍ୟମୁଖୀ। ଓକେ, ସୂର୍ଯ୍ୟମୁଖୀ, ବୁଝିହେଲା? ଉତ୍କଳିକା, ପଶୁପକ୍ଷୀର କାବ୍ୟ ଏସବୁ ନୁହେଁ, ସୂର୍ଯ୍ୟମୁଖୀଟି ଏକର କାବ୍ୟ ନୁହେଁ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛିବା। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏହା ଭିତରୁ ଭିନ୍ନ କେଉଁଟି? କାବ୍ୟ, କିମ୍ବଦନ୍ତୀ, ପୁରାଣ ଏ ତିନୋଟି ଅତୀତର କଥାକୁ ବୁଝାଉଥିଲା ବେଳେ ବର୍ତ୍ତମାନର ପର୍ଯ୍ୟବେସିତ ଘଟଣାକୁ ବୁଝାଉଥାଏ ନାଟକଟି, ତେଣୁ ନାଟକଟି ଅଲଗା। 1921 ମସିହାରେ କେଉଁ ଆନ୍ଦୋଳନ ହୋଇଥିଲା? ଭାରତ ଛାଡ଼, ଅସହଯୋଗ, ଚମ୍ପାରଣ, ସିପାହୀ। ନିଶ୍ଚିତ ପକ୍ଷେ ଆମେ ଅସହଯୋଗ ଆନ୍ଦୋଳନକୁ, ନନ୍ କୋଅପରେସନ୍ ମୁଭମେଣ୍ଟ ଚୁଜ୍ କରିବା। କ୍ୱେଶ୍ଚନଟିକୁ ଚଟାପଟ ଗଡ଼େଇବାକୁ ପଡ଼ୁଛି, ନହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତେଣୁ ଆପଣ ବହୁତ ଶୀଘ୍ର ତା ଉପରେ ଫୋକସ୍ କରନ୍ତୁ। ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ କେବେ ହୋଇଥିଲା? 1885, 1886, 1887, 1888। ରାମକୃଷ୍ଣ ପରମହଂସଙ୍କର 1886 ହେଲା। ଅଲମ୍ପିକ କ୍ରୀଡ଼ାର ଲାଲ ବଳୟଟି କେଉଁ ମହାଦେଶର ପ୍ରତୀକ? ଅଲମ୍ପିକ କ୍ରୀଡ଼ାର ଯେଉଁ ପାଞ୍ଚଟି ବଳୟ ଅଛି, ସେଥିରୁ ଲାଲ ବଳୟଟି କେଉଁ ମହାଦେଶକୁ ସୂଚିତ କରିଥାଏ? ୟୁରୋପ, ଏସିଆ, ଆଫ୍ରିକା, ଆମେରିକା। ତାହେଲେ ଲାଲ ବଳୟଟି ଏସିଆକୁ ହିଁ ସୂଚେଇଥାଏ। ସପ୍ତମ ଶ୍ରେଣୀ ଓଡ଼ିଆ ବହିର ନାମ କ'ଣ? ସାହିତ୍ୟ ସୁଧା, ସାହିତ୍ୟ କଳିକା, ସାହିତ୍ୟ ସୌରଭ, ଆମ ଭାଷା ଆମ ସାହିତ୍ୟ। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ କେତେ ଭିତରୁ ମଧ୍ୟ ଆସିପାରେ, ଯେଉଁଟା ଆମ ପାଇଁ ସହଜ, ଟିକିଏ ଅନ୍ୟମନସ୍କ ହେଲେ ଆମେ ହୁଏତ ଭୁଲ କରିପାରନ୍ତି। ସେଥିପାଇଁ ତେଣୁ ନିଶ୍ଚିତ ଆମେ ସାହିତ୍ୟ ସୌରଭକୁ ଚୁଜ୍ କରିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନର ଅର୍ଥ ଏଠି କ'ଣ?
ଧନହୀନ, ହତ୍ୟାକାରୀ, ମୂଲ୍ୟବାନ ଏବଂ ସମ୍ପଦ। ନିଶ୍ଚିତ ପକ୍ଷେ ଆମେ ଧନହୀନକୁ ମାରିବା ନୁହଁ। ତାରା ସୂର୍ଯ୍ୟ କବିତାଟି କେଉଁ କବିତା ସଂକଳନରୁ ଆସିଛି? ହେଲା, ତାରା ସୂର୍ଯ୍ୟଙ୍କର କେଉଁ କବିତା, ତାରା ସୂର୍ଯ୍ୟ କବିତାଟି କେଉଁ କବିତା ସଂକଳନରୁ ଆସିଛି? ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ। ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କବିତା କଲ୍ଲୋଳ ଏଗୁଡ଼ିକ ସବୁ ଗଙ୍ଗାଧର ମେହେରଙ୍କର ହୋଇଥିଲା ବେଳେ ଅର୍ଘ୍ୟଥାଳିଟି ଅଲଗା ହେଇଛି। ହେଲା। ଖଣ୍ଡଗିରି ଅଧୁନା କେଉଁଠି ଅବସ୍ଥିତ? ଯାଜପୁର, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା। ଭୁବନେଶ୍ୱର। ଛୋଟ ମୋର ଗାଁଟି କବିତାର କବିଙ୍କର ନାମ କ'ଣ? ଗଙ୍ଗାଧର ମେହେର, ସଚି ରାଉତରାୟ, କୁନ୍ତଳା କାମୁରୀ ସାବତ, ଗୋପବନ୍ଧୁ ଦାସ। ସଚିଦାନନ୍ଦ ରାଉତରାୟ। କ୍ୱେଶ୍ଚନ୍ ବହୁତ ଇଜି, ହୁଏତ ପେଡାଗୋଜି କ୍ୱେଶ୍ଚନ୍ ୟା ପରେ ଆସିବ, ଯେଉଁଟା ଆପଣମାନଙ୍କୁ ଟିକେ ଅଡ଼ୁଆରେ ପକାଇ ପାରେ, ନହେଲେ ଅତି ଇଜି କ୍ୱେଶ୍ଚନ୍ ପଡ଼ିବ। ଅଲରେଡ଼ି ଡିଷ୍ଟ୍ରିକ୍ଟର ମିଟିଂ, ଡାଏଟ୍ ମାନଙ୍କ ଫ୍ୟାକଲ୍ଟିଙ୍କ ସହିତ ମିଟିଂ ସରିଯାଇଛି। ଆପଣମାନଙ୍କୁ ଖୁବ୍ ଶୀଘ୍ର କମ୍ୟୁନିକେଟ୍ କରାଯିବ ଏବଂ ଲିଙ୍କ୍ ମଧ୍ୟ ଦିଆଯିବ। ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରୁଥିଲେ? ଅଶ୍ୱମେଧ, ରାଜସୂୟ, ବିଶ୍ୱଜିତ, ଅଭିଷେକ। ଅଶ୍ୱମେଧ ଯଜ୍ଞର। ଜଗନ୍ନାଥ ଦାସଙ୍କର ଅନ୍ୟବଦ୍ଧ ସୃଷ୍ଟି କ'ଣ ଓଡ଼ିଆ ଜାତି ପାଇଁ? ମହାଭାରତ, ଓଡ଼ିଆ ଭାଗବତ, ରାମାୟଣ, ଗୀତା। ଓଡ଼ିଆ ଭାଗବତ। ଉଦ୍ବୋଧନ କବିତାରେ ନାମକରଣ ଏପରି ହେବାର କାରଣ କ'ଣ? ଏକୁଟିଆ ରହିବା ପାଇଁ, ସାମାଜିକ ସମ୍ପର୍କର ଘନିଷ୍ଠତା ବଢ଼ାଇବା ପାଇଁ, ବାଦ ବିବାଦ ଦୂରେଇବା ପାଇଁ, କଳି ନ କରିବା ପାଇଁ। ନିଶ୍ଚିତ ପକ୍ଷେ ଆମେ ଏହି ଅପସନ୍ଟିକୁ ଚୁଜ୍ କରିବା ଯେ ସାମାଜିକ ସମ୍ପର୍କର ଘନିଷ୍ଠତା ବଢ଼ାଇବା ପାଇଁ। ଏ ବିଷୟରେ ପିତା ପୁତ୍ରର ସ୍ନେହ କେମିତି ରହିବା କଥା, ଭାଇ ଭାଇର ସ୍ନେହ, ପତି ପତ୍ନୀର ସ୍ନେହ, ଏମିତି ସବୁକିଛି ବର୍ଣ୍ଣନା କରାଯାଇଛି। ବୈଶିଷ୍ଠ ଋଷିଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଗୀତା, ସୀତା, ଯମୁନା, ଅରୁନ୍ଧୁତୀ। ଅରୁନ୍ଧୁତୀ। ଲୋଭରୁ ଲୋଭେଇବା, ସେହିପରି ବାଟେଇବା, ବାଟଘାଟ, ବାଟି କରି ଖାଇବା। ବାଟରୁ କ'ଣ ହେବ? ଏଇଟା ନାମଧାତୁ କ୍ରିୟା ହେଇଛି ନାଇଁ କି? ତେଣୁ ଆମେ ବାଟେଇବା କରିବା। ପଠିତ ବିଷୟରେ ଆହୁତିର ଅର୍ଥ କ'ଣ? ଯେଉଁ ଆହୁତି ବିଷୟଟି ଅଛି, ସେ ଆହୁତିର ଏଠି ଅର୍ଥ କ'ଣ ନା ଘିଅ ଢାଳିବା, କଥା କହିବା, ଝାସ ଦେବା, ଆଭିଜାତ୍ୟକୁ ଛାଡ଼ିବା। ଏଠି ଆଭିଜାତ୍ୟକୁ ଛାଡ଼ିବା। ଦଶ ହାତିଆ ସନ୍ଧି ବିଚ୍ଛେଦ କର। ଦଶ ହାତିଆ ଯେଉଁ ଶବ୍ଦଟି ଅଛି, ତାକୁ ଯଦି ସନ୍ଧି ବିଚ୍ଛେଦ ଆମେ କରନ୍ତି, ଦଶ ହାତ ଯୁକ୍ତ ଇଆ, ଯାହାକି ହର୍ଷଇ ଲାଗିଛି, ଦଶ ହାତ ଯୁକ୍ତ ଇୟା, ଦଶ ଯୁକ୍ତ ହାତିଆ, ଦଶ ହାତ ଯୁକ୍ତ ଦୀର୍ଘଇ ଆ। ତେଣୁ ଏଇଠି କରେକ୍ଟ ହେବ ଦଶ ହାତ ଯୁକ୍ତ ଇଆ, ହର୍ଷଇଟା ହେବ। ଅନନ୍ତର ବିପରୀତ ଶବ୍ଦ ଲେଖ। ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ କେତେ ଡିପ୍ ହେଇପାରେ। ଅନନ୍ତର ବିପରୀତ ଶବ୍ଦ ଲେଖନ୍ତୁ। ଅନନ୍ତର ବିପରୀତ ଶବ୍ଦ ଆଦି ହେବ, ଅନ୍ତ ହେବ, ଶାନ୍ତ ହେବ ଆଉ ଶାନ୍ତ ହେବ, ତାଲବ୍ୟସ ଆଉ ଦନ୍ତ୍ୟସ। ଅପସନ୍ଟି କରେକ୍ଟ ହେବ ଗ, ଶାନ୍ତ। ଓକେ। ଉଠିଆ ଖାଇବା ରୂଢ଼ିର ଅର୍ଥ କ'ଣ? ଉଠିଆ ଖାଇବା ଅର୍ଥ ଉଠିକି ଖାଇବା, ମାଗଣା ଖାଇବା, ଅଧିକ ଖାଇବା ଏବଂ ଅଳ୍ପ ଖାଇବା। ଏଠି ଆପଣଙ୍କର ହେବ ମାଗଣା ଖାଇବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟକୁ ଅନୁଭବ କରିହୁଏ, ସ୍ପର୍ଶ କରିହୁଏ ନାହିଁ? ଯେଉଁ ବିଶେଷ୍ୟ ପଦ ସବୁ ରହିଛି, ତା ଭିତରୁ କାହାକୁ ଅନୁଭବ କରିବା କିନ୍ତୁ ସ୍ପର୍ଶ କରିପାରିବା ନାହିଁ? ଗୁଣବାଚକ, ନାମବାଚକ, କ୍ରିୟାବାଚକ, ଜାତିବାଚକ। ଇଜିରେ ଆମେ ଗୁଣବାଚକ କରିପାରିବା। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ, ପ୍ରତ୍ୟୟ, ଧାତୁ, ଅବ୍ୟୟ। ଆମେ କ୍ରିୟାର ମୂଳପିଣ୍ଡକୁ ଧାତୁ କହିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷଣ ନୁହଁ? ଶ୍ରବଣ, ଡିକୋଡ଼ିଂ, ପଠନ, ଯୌକ୍ତିକତାର। ପ୍ରାଥମିକ ସ୍ତରରେ ନିଶ୍ଚିତ ଆମେ ଶ୍ରବଣ ଉପରେ ଫୋକସ୍ କରିବା, ଡିକୋଡ଼ିଂ ଉପରେ ଫୋକସ୍ କରିବା, ପଠନ ଉପରେ ଫୋକସ୍ କରିବା, କିନ୍ତୁ ଯୌକ୍ତିକତାଟା ଉପରେ ଟିକେ ଗୁରୁତ୍ୱ କମ୍ ଦେବା। ବ୍ୟାପକ ପଠନର ଉଦାହରଣ କେଉଁଟି? ବ୍ୟାପକ ପଠନ, ପାଠ୍ୟପୁସ୍ତକର ବିଷୟକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକର ଏଗୁଡ଼ିକ ସବୁ ଆପଣମାନଙ୍କର କ'ଣ ପେଡ଼ାଗୋଜି। 25 ପର୍ଯ୍ୟନ୍ତ କଣ୍ଟେଣ୍ଟ ପଳାଇଲା, ଏବେ ଆରମ୍ଭ ହେଲା ପେଡ଼ାଗୋଜି, ଓଡ଼ିଆରେ ପେଡ଼ାଗୋଜି। ବ୍ୟାପକ ପଠନର ଉଦାହରଣ କେଉଁଟି? ପାଠ୍ୟପୁସ୍ତକର ବିଷୟ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ପାଠ୍ୟ ବିଷୟ ସହିତ ବିବିଧ ପୁସ୍ତକକୁ ଅଧ୍ୟୟନ କରିବା।
ନାଇଁ କି? ତେବେ ପାଠ୍ୟ ବିଷୟ ସହିତ ବିବିଧ ପୁସ୍ତକକୁ ଅଧ୍ୟୟନ କରିବା। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଜଟିଳ ହୋଇଥାଏ? ମୌଖିକ ଭାଷାର ବିକାଶ, ଶ୍ରବଣ, ପଠନ ଏବଂ ଲିଖନ। କେଉଁଠି ହୋଇଥାଏ? ନା ଲିଖନଟି ହେଲା। ଲିଖନ ଦକ୍ଷତା ଟିକେ ଜଟିଳ, ନିଶ୍ଚିତ ଟିକେ କଷ୍ଟ ସାପେକ୍ଷ। ଅନ୍ୟ ତିନୋଟିର ଡେଭଲପ୍ ହେଲେ ଯାଇକି ଏ ଦକ୍ଷତାଟି ବୃଦ୍ଧି ପାଇବ। କେଉଁଟି ଉତ୍ତମ ହସ୍ତାକ୍ଷରର ଲକ୍ଷଣ ନୁହେଁ? ପିଲାମାନଙ୍କୁ ଆମେ ହସ୍ତାକ୍ଷର ଦେଉଛନ୍ତି, କିନ୍ତୁ ଉତ୍ତମ ହସ୍ତାକ୍ଷରର ଲକ୍ଷଣ କେଉଁଟି ନୁହଁ? ଶବ୍ଦ ମଧ୍ୟରେ ବ୍ୟବଧାନ, ଅକ୍ଷର ଗୁଡ଼ିକୁ ନିର୍ଭୁଲ ଲେଖିବା ଠିକ୍ ଅଛି, ଧାଡ଼ି ସିଧା କରି ଲେଖିବା ଠିକ୍ ଅଛି, ବିରାମ ଚିହ୍ନର ବ୍ୟବହାର ଠିକ୍ ଅଛି, ଶବ୍ଦ ମଧ୍ୟରେ ବ୍ୟବଧାନଟି ହେଉଛି ଭୁଲ। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଗୋଟିଏ ଶବ୍ଦ ମଧ୍ୟରେ ବ୍ୟବଧାନ ଆମେ ଦେଇପାରିବା ନାହିଁ। ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ସାହାଯ୍ୟ ନଥାଏ? ଲିଖନ, ଭାଷାର ବ୍ୟବହାର, ସ୍ୱଶିକ୍ଷଣ, ବ୍ୟବହାରିକ ବ୍ୟାକରଣ। ଏଇ ଯେଉଁ ଲିଖନ, ଭାଷାର ବ୍ୟବହାର, ଏସବୁ ହେଉଛି ଭାଷା ଦକ୍ଷତାର ସବୁ ସ୍କିଲ୍, ଦକ୍ଷତା ଗୁଡ଼ିକ। ତେଣୁ ଏଇ ଯେଉଁ ସ୍ୱଶିକ୍ଷଣଟି ଅଟୋମେଟିକ୍ ଏଇ ତିନୋଟା ହେଲେ ପିଲାର ଆପେ ଆପେ ଡେଭଲପ୍ ହେଇଥାଏ। କବିତା ଶିକ୍ଷାଦାନରେ କେଉଁଟି ଅଧିକ ଗୁରୁତ୍ୱ ଦିଆଯାଏ? ଭାଷାକୁ, ଆବୃତ୍ତିକୁ, ବର୍ଣ୍ଣନାକୁ, ସ୍ୱରକୁ ଅଧିକ ଗୁରୁତ୍ୱ ଦିଆଯାଏ। ନିଶ୍ଚିତ ପକ୍ଷେ ଆବୃତ୍ତି। ନୀରବ ପଠନ ଦ୍ୱାରା କେଉଁଠି ସୁଗମ ହୋଇଥାଏ? ଗୋଟେ ସରବ ପଠନ, ନୀରବ ପଠନ। ନୀରବ ପଠନ ଦ୍ୱାରା ବହିକୁ ବୁଝିବାରେ, ଭାବବୋଧ କରିବାରେ, ଶିକ୍ଷାବୋଧ କରିବାରେ, ଜ୍ଞାନବୋଧ କରିବାରେ। ତେଣୁ କେଉଁଟି ହେବ ଆପଣମାନେ ଚିନ୍ତା କରନ୍ତୁ। ନିଶ୍ଚିତ ଆମେ ଭାବକୁ ବୁଝିବାରେ ବୋଲି ଠିକ୍ ମାରିବା। ପ୍ରାରମ୍ଭିକ ସ୍ତରରେ କେଉଁ ବହିଟି ଅଧିକ ଉପାଦେୟ? ପ୍ରାଥମିକ ସ୍ତରରେ କେଉଁ ବହିଟି ଅଧିକ ଉପାଦେୟ? ରଚନା, କବିତା, ଗପ ଏବଂ ଛବି। ନିଶ୍ଚିତ ପକ୍ଷେ ଆମେ ଛବିଟିକୁ କରେକ୍ଟ ଆନ୍ସର୍ ରୂପେ ବାଛିବା। ଓକେ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ପ୍ରଯୁଜ୍ୟ? ପିଲାମାନଙ୍କର ବର୍ଣ୍ଣନା କ'ଣ, ବର୍ଣ୍ଣକୁ ଶୁଦ୍ଧି କରିବା, ଯେତେବେଳେ ଶବ୍ଦ ଗୁଡ଼ିକ ସେ ଲେଖୁଛନ୍ତି, ଭୁଲ ଭାଲ ଲେଖୁଛନ୍ତି, ତାକୁ ଆମେ ଶୁଦ୍ଧିକରଣ କରିବା ପାଇଁ କ'ଣ କେଉଁଠି ପ୍ରଯୁଜ୍ୟ? ଅନୁକରଣ କରିକି ଲେଖେଇବା, ବକ୍ତୃତା ଦେବା, ପଠନ କରେଇବା, ଅଭିପ୍ରେରଣ କରେଇବା। ପଠନ ଦ୍ୱାରା ଏଇଟା ଦୂର ହୋଇଥାଏ, କାରଣ ପିଲାଟି ଦେଖିକି ପଢ଼ିଥାଏ। ଗଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ନୁହଁ। ଶବ୍ଦାନୁଶୀଳନ ତ କରିବା ନିଶ୍ଚିତ, ସରବ ପଠନ, ନୀରବ ପଠନ, ରସାନୁଶୀଳନ। ସରବ ପଠନ କରାଇବା, ନୀରବ ପଠନ କରାଇବା, କିନ୍ତୁ ରସାନୁଶୀଳନଟି ହେଉଛି ଆପଣଙ୍କର ପଦ୍ୟ ଶିକ୍ଷା ପାଇଁ ଏଇଟା। କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ସମନ୍ୱିତ ପାଠ୍ୟପୁସ୍ତକ ବିଷୟକୁ, ତଥ୍ୟକୁ, ସାଧାରଣ କଥାକୁ, ଅଭିଜ୍ଞତାକୁ ନେଇ, ଅଭିଜ୍ଞତାକୁ ଆଧାରିତ କରି ହେଲା। ଶିଶୁ ଅଧିକାର ଜାତୀୟ ନୀତି ଭାରତ ସରକାର କେବେ ପ୍ରଣୟନ କଲେ? ଶିଶୁ ଅଧିକାର ଜାତୀୟ ନୀତିଟା 1970ରେ, 1971ରେ, 1972ରେ, 1974ରେ, 1974 ମସିହାରେ। ଜାତୀୟ ପାଠ୍ୟକ୍ରମ ଆଧାର 2005 କିଏ ପ୍ରଣୟନ କରିଥିଲେ? NCF 2005। ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, କେନ୍ଦ୍ର ମାନବ ସମ୍ବଳ, କେନ୍ଦ୍ର ମନ୍ତ୍ରୀ ପରିଷଦ। ନା ଏଥିରେ ଅପସନ୍ଟି ହେବ ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ। କ୍ୱେଶ୍ଚନ୍ ନମ୍ବର 39, CCE ଆଧାରରେ ବର୍ଷକରେ କେତେ ଥର ଆକଳନ କରିବା ପାଇଁ କୁହାଯାଇଛି? 2, 4, 5, 6। ଆପଣମାନଙ୍କର ଫର୍ମେଟିଭ୍ ହେବ, ସମେଟିଭ୍ ହେବ। ଫର୍ମେଟିଭ୍ ଦୁଇଟି, ତାପରେ ସମେଟିଭ୍ ଗୋଟେ, ପୁଣି ସମେଟିଭ୍ ପରେ ଫର୍ମେଟିଭ୍ ଦୁଇଟି, ପୁଣି ସମେଟିଭ୍ ଗୋଟେ, ତେଣୁ 6ଟି। 40, ଯାହାକି ତୁମର ଓଡ଼ିଆ ପେଡ଼ାଗୋଜିର ଶେଷ କ୍ୱେଶ୍ଚନ୍। ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ କରିବା ଉଚିତ? ମାତୃଭାଷାରେ ପଢ଼ୁଥିବା ଶିକ୍ଷକ ଜଣକ ନିଜର ଜ୍ଞାନ ସ୍ତରକୁ ଆସିବେ, ପିଲାଙ୍କର ସ୍ତରକୁ ଆସିବେ, ପାଠ୍ୟପୁସ୍ତକର ସ୍ତରକୁ ଆସିବେ, ପୂର୍ବ ବର୍ଷର ସ୍ତରକୁ ଆସିବେ। ଯେତେବେଳେ ଆମେ ଶିକ୍ଷାଦାନ ଦେଉଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଆମେ ଯାହାକୁ ପାଇଁ ଉଦ୍ଦିଷ୍ଟ ପିଲାମାନଙ୍କର ସ୍ତରକୁ ଯାଇ ଆମେ ଶିକ୍ଷାଦାନ ଦେବା ଉଚିତ। ଏହାପରେ 41 କତରୁ ଆପଣମାନଙ୍କ ପାଇଁ ଡିଜିଟାଲ ଲର୍ଣ୍ଣିଂ ଉପରେ କ୍ୱେଶ୍ଚନ୍ସ ରହିଛି। ଯେଉଁ ଡିଜିଟାଲ ଲର୍ଣ୍ଣିଂ ଆପଣମାନେ କେତେ ଅଗ୍ରାଧିକାର ଦେଉଛନ୍ତି ଏବଂ ପ୍ରସ୍ତୁତ କି ଆପଣ ସେଥିରେ ଶିକ୍ଷାଦାନ ଦେବା ପାଇଁ, ତାହାରି ଉପରେ ପର୍ଯ୍ୟବସିତ। ଆଧୁନିକ ଉପକରଣ ବ୍ୟବହାର ପାଇଁ ଆପଣ ପ୍ରସ୍ତୁତ କି? ପ୍ରଥମେ ହଁ, ନାହିଁ, ଅଧିକ ହଁ, ଇଚ୍ଛା ନାହିଁ। ନିଶ୍ଚିତ ପକ୍ଷେ ଅଧିକ ହଁକୁ ଆମେ ଚୁଜ୍ କରିବା। ଅମୂର୍ତ୍ତ ଜ୍ଞାନର ବିକାଶ ପାଇଁ ଆପଣ କି ଉପକରଣ ବ୍ୟବହାର କରିବେ? ଅମୂର୍ତ୍ତ ଜ୍ଞାନ ଯାହାକୁ ଆମେ ଟଚ୍ କରିପାରିବାନି, ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗଟା। ରେଡ଼ିଓ, ଛପା ବହି, ଚିତ୍ରକାର୍ଡ଼, ପ୍ରୋଜେକ୍ଟର। ନିଶ୍ଚିତ ପ୍ରୋଜେକ୍ଟର ଚୁଜ୍ କଲେ ସେଇଟା ଫଳପ୍ରଦ ହେଇପାରିବ। ଏକବିଂଶ ଶତାବ୍ଦୀରେ ଆପଣ କାହାକୁ ଗୁରୁତ୍ୱ ଦେବେ? ପାରମ୍ପରିକ ଜ୍ଞାନକୁ, ଚିରାଚରିତ ଜ୍ଞାନକୁ, ବୈଜ୍ଞାନିକ ଜ୍ଞାନକୁ ଏବଂ ବ୍ୟବସ୍ଥିତ ଜ୍ଞାନକୁ। ତେଣୁ ଏଇ ଯେଉଁ ବୈଜ୍ଞାନିକ ଉପାୟଟିକୁ ଆମେ ଇମ୍ପୋର୍ଟାଣ୍ଟ ଦେବା, ତା'ର ସାଇଣ୍ଟିଫିକ୍ ରିଜନ୍ ଅଛି, ଅବଜରଭେସନ୍ କରାଯାଇଛି, ସେଥିପ୍ରତି ଅନେକ ଏକ୍ସପେରିମେଣ୍ଟେସନ୍ ସରିବା ପରେ ହିଁ ଏ ପ୍ରକାର କାର୍ଯ୍ୟ କରାଯାଇଛି। ଶ୍ରେଣୀ ଗୃହରେ ପ୍ରୋଜେକ୍ଟର ବ୍ୟବହାର କେଉଁଠି ରଖି କରିବେ? ବହୁତ ଆଗରେ ରଖିବେ, ପଛରେ ରଖିବେ, ମଝିରେ ରଖିବେ, ସମସ୍ତ ପିଲାଙ୍କୁ ଭଲରେ ଦେଖାଯାଉଥିବା ସ୍ଥାନରେ ରଖିବେ। ଏଇଟା ଅପସନ୍ କରିବା। କରୋନା ସମୟରେ ଇ ଲର୍ଣ୍ଣିଂ ଆପଣମାନଙ୍କ ପିଲାଙ୍କୁ ସହାୟ ହୋଇଥିଲା କି? ଯେଉଁ ଇ ଲର୍ଣ୍ଣିଂରେ ଶିକ୍ଷାଦାନ ଦିଆଯାଉଥିଲା ସରକାରଙ୍କ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ, ଏହା ଆପଣ ପିଲାଙ୍କୁ ସହାୟ ହେଇଥିଲା କି? ହଁ, ନାହିଁ, ମୋଟରୁ ନୁହଁ, ପଠାଇ ନାହାନ୍ତି। ନିଶ୍ଚିତ ରୂପେ ଆମେ ହଁ ମାରିବା, ନୁହଁ କି? ସହାୟ ହେଇଛି, ପିଲାମାନେ କିଛି ଜ୍ଞାନ ଅର୍ଜନ କରିଛନ୍ତି। ଡିଜିଟାଲ ଲର୍ଣ୍ଣିଂ ମାଧ୍ୟମରେ ଆପଣ ପିଲାମାନଙ୍କର ବିକାଶ କରିବା ପାଇଁ ପ୍ରସ୍ତୁତ କି? ଯେତେବେଳେ ଯେଉଁ ଟ୍ରେଣ୍ଡସ୍ ଆସୁଛି, ଇସ୍ୟୁ ଆସୁଛି, ସେଗୁଡ଼ିକୁ ଫଲୋ କରିବା ପାଇଁ ଆମେ ବାଧ୍ୟ ଏବଂ ପିଲାମାନଙ୍କର ଯେଉଁ ଚ୍ୟାଲେଞ୍ଜେସ୍ ସବୁ ରହୁଛି ତାକୁ ଆମେ ସମାହିତ କରିବା। ସେଥିପାଇଁ ନିଶ୍ଚିତ ପକ୍ଷେ ଆମେ ଅଧିକ ପ୍ରସ୍ତୁତକୁ ଚୁଜ୍ କରିବା, ନୁହଁ? ଇ ଶିକ୍ଷାଦାନ ଆପ୍ କେଉଁଟି? ଇ ଶିକ୍ଷାଦାନ ପାଇଁ ଯେଉଁ ଆପ୍, ବିଭିନ୍ନ ପ୍ରକାର ଆପ୍ସ ଅଛି ଆପଣଙ୍କ ମୋବାଇଲରେ, ଗୋଟେ ଦୀକ୍ଷା ଆପ୍, ଗୋଟେ ଟ୍ୱିଟର, ଗୋଟେ ଇମୋଜି ଆଉ ଗୋଟେ ଇନଷ୍ଟାଗ୍ରାମ। ନିଶ୍ଚିତ ପକ୍ଷେ ଆମେ ଦୀକ୍ଷା ଆପ୍କୁ ବ୍ୟବହାର କରୁଛନ୍ତି, ନୁହଁ? ଶିକ୍ଷାଦାନ ଡିଜିଟାଲାଇଜେସନ୍ ହେଲେ ପିଲାମାନଙ୍କର ଉନ୍ନତି ହେବ, ଏଇଟା ଠିକ୍, ଭୁଲ, କିଛି ହେବ, ଅଧିକ ହେବ। ଯଦି ଡିଜିଟାଲାଇଜେସନ୍ କରାଯାଏ ନିଶ୍ଚିତ ପକ୍ଷେ ଅଧିକ ହେବ। ଯେଉଁଗୁଡ଼ିକୁ ଆମେ ଦେଖାଇ ପାରୁନାହାନ୍ତି ପିଲାଙ୍କୁ, ସେ ପ୍ରକାର ଏଡ୍ସ ଧରି ଟିଚିଂ ଏଡ୍ସ ଉପଲବ୍ଧ ହୋଇଯାଏ ବିଦ୍ୟାଳୟରେ, ଆମେ ନିଶ୍ଚିତ ପକ୍ଷେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ସେସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଏବଂ ପିଲାମାନେ ଅଧିକ ଇଣ୍ଟରେଷ୍ଟ ମଧ୍ୟ ନେବେ ଏବଂ ବୋଧଗମ୍ୟ ମଧ୍ୟ ହେବ। କେଉଁ ଶିକ୍ଷଣଟି ବୋଧଗମ୍ୟ? ପୁସ୍ତକଗତ, ଶ୍ରବଣଗତ, ଦୃଶ୍ୟଗତ, ଦୃଶ୍ୟ ଶ୍ରାବ୍ୟଗତ। ତେଣୁ ଅଧିକ ଇଣ୍ଟରେଷ୍ଟିଂ ଦୃଶ୍ୟ ଶ୍ରାବ୍ୟ, ଦେଖିବ ଏବଂ ଶୁଣିବ, ନୁହଁ କି? ଏବଂ ଏଇ ଡିଜିଟାଲ ଲର୍ଣ୍ଣିଂର ଶେଷ କ୍ୱେଶ୍ଚନ୍ ଯାହା, NEP 2020ରେ FLN କେଉଁ ଗୋଲରେ ଅନ୍ତର୍ଭୁକ୍ତ? ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020, ଏଥିରେ FLNକୁ କେମିତି ସେ କେଉଁ ଗୋଲ୍ ଅନ୍ତର୍ଭୁକ୍ତ କରିଛନ୍ତି? ଯାହାକି ସଷ୍ଟେନେବୁଲ୍ ନ୍ୟାସନାଲ୍ ଷ୍ଟେଟ୍ ସ୍କୁଲ। FLNଟି କେବଳ ସ୍କୁଲରେ ଗୋଲ୍ ନୁହଁ, ଷ୍ଟେଟ୍ରେ ନୁହଁ, ନ୍ୟାସନାଲ୍ ନୁହଁ, ଏଇଟା ସଷ୍ଟେନେବୁଲ୍ ଗୋଲ୍ରୁ ମଧ୍ୟ ଆସିଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କ୍ଷେତ୍ରରେ ଅନେକ ଦେଶ ମିଳିତ ହୋଇକି କରିଥାନ୍ତି, ସେ କିଛି ଗୋଲ୍ ପ୍ରସ୍ତୁତ କରିଥାନ୍ତି, ତାହା ଭିତରେ ମଧ୍ୟ FLN ରହିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଭିଡ଼ିଓଟି ଆପଣମାନଙ୍କୁ ଫଳପ୍ରଦ ଦେବ ଏବଂ ଏଇ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣଙ୍କର ଏଇ ଯେଉଁ ଆସେସମେଣ୍ଟ ପ୍ରତି ସମ୍ପୂର୍ଣ୍ଣ ଭୟ ମଧ୍ୟ ଦୂର ହୋଇଯାଇଥିବ। ଯଦି ତଥାପି ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ହଁ, ମୁଁ କହି ରଖୁଛି, ଆଉ ଯେଉଁ ଅପସନ୍ 50ଟା କ୍ୱେଶ୍ଚନ୍କୁ ମୁଁ ଡିଲ୍ କଲି, ତେଣୁ ଆଉ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ରହିଲା 50, ଯାହାକି ହିଷ୍ଟ୍ରିରେ ଆପଣଙ୍କର 13 ଆଉ 8, ଜୋଗ୍ରାଫିରେ 12 ଆଉ 7, ଗୋଟେ କଣ୍ଟେଣ୍ଟରେ ହିଷ୍ଟ୍ରି ଜୋଗ୍ରାଫିରେ କଣ୍ଟେଣ୍ଟ 25 ଆଉ ପେଡ଼ାଗୋଜି ମଧ୍ୟ 15, ସେ 40 ମାର୍କସ୍ ଆଣିବି ଏବଂ ଆପଣଙ୍କର ମାଇଣ୍ଡ ସେଟ୍ ଉପରେ 10 ମାର୍କ କ୍ୱେଶ୍ଚନ୍କୁ ମଧ୍ୟ ନିଶ୍ଚିତ ଖୁବ୍ ଶୀଘ୍ର ମୁଁ ଭିଡ଼ିଓଟି କରିକି ଆପଣମାନଙ୍କୁ ଉପସ୍ଥାପିତ କରୁଛି। ଧନ୍ୟବାଦ।